ନମସ୍କାର, ଆଉ ମୋ ନାଁ ରବୀନ୍ଦ୍ର ଗରଡ଼ିଆ, ଆଉ ମୁଁ କଲନରା ବ୍ଲକ କ ଜୋନ୍ରେ ଜିଲ୍ଲାପରିଷଦ ପ୍ରାର୍ଥୀ ରୂପେ ଲଢ଼ୁଛି। ଆପଣମାନେ ଜାଣିଛନ୍ତି ଏଇ ଶାସକ ଦଳର ବ୍ୟବସ୍ଥା କ'ଣ ଚାଲିଛି ସବୁ। ଦେଖନ୍ତୁ, ରାୟଗଡ଼ା ହେଉଛି ଗୋଟେ ଖଣି ଅଞ୍ଚଳ। ଏଠାକାରେ ମାନେ ଭରପୁର ଖଣି ଆମର ଭରପୁର ଅଛି। କିନ୍ତୁ ଏଠି କ'ଣ ହେଉଛି, ଆମର ଯେଉଁ ପିଲାମାନେ ବି ପାଠଶାଠ ପଢ଼ିକି ରହୁଛନ୍ତି, ସେମାନଙ୍କୁ କୌଣସି କମ୍ପାନୀରେ ଚାକିରି ବାକିରି କିଛି ହେଉନାହିଁ। ଯାହାଦ୍ୱାରା ପିଲାମାନେ ପାଠଶାଠ ପଢ଼ିକରି ବେକାର ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତାଦ୍ୱାରା ପିଲାମାନେ ବାହାରକୁ ଯାଇକରି କାମ କରିବା ପାଇଁ ଯାଉଛନ୍ତି। ତ ଆପଣମାନେ ଜାଣିଛନ୍ତି ଏ ସରକାରର ଦୁର୍ନୀତି କେମିତି ଚାଲିଛି। ତ ସେଇଥିପାଇଁ ଆପଣମାନେ ସବୁ ଜାଗ୍ରତ ହେଇଯାଆନ୍ତି। ସମୟ ଆସିଛି। ବର୍ତ୍ତମାନ ନେତାମାନେ 5 ବର୍ଷକୁ ଥରେ କେବଳ ଭୋଟ ସମୟରେ ଆସନ୍ତି। ତ ସେଇଥିପାଇଁ ଭୋଟ ପାଇଲା ପରେ ଆଉ ସେମାନେ ଦେଖାଯାଆନ୍ତି ନାହିଁ। ଏବେ ସମୟ ଆସିଛି, ମୋର ଶିକ୍ଷିତ ଯୁବକ ଭାଇମାନେ, ଭଉଣୀମାନେ, ମାଆମାନେ, ବାପାମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ମୁଁ ଜିଲ୍ଲାପରିଷଦ ପ୍ରାର୍ଥୀ ରୂପେ ହାତୀ ଚିହ୍ନରେ ଛିଡ଼ା ହେଇଛି। ଆପଣମାନେ ବହୁ ମାତ୍ରାରେ ମୋତେ ହାତୀ ଚିହ୍ନରେ ଭୋଟ ଦେଇକରି ବିଜୟ ଲାଭ କରନ୍ତୁ। ଏହା ହିଁ ମୁଁ ଆପଣମାନଙ୍କର ସେବା କରିବା ପାଇଁ ମୋତେ ଗୋଟେ ଆଶୀର୍ବାଦ ଦିଅନ୍ତୁ ବୋଲି ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି।
ଯେଉଁ ଦଳିତ ଲୋକଙ୍କ ଉପରେ ଯେତିକି ସୁବିଧା ସୁଯୋଗ ହେଉଛି, ସବୁଥିରେ ଆମକୁ ବହୁତ କ୍ଷତିକାରକ ହେଉଛି। ଯେକୌଣସି ଜିନିଷ ଆସିଲେ ହେଲେ ମଧ୍ୟ ଆମର ଦଳିତ ଲୋକ ଗୋଟେ ପହଞ୍ଚି ପାରୁନାହାନ୍ତି। ଯେକୌଣସି କଥା କହିଲେ ମଧ୍ୟ ଯେଉଁ ଅଫିସରମାନେ ମାନୁନାହାନ୍ତି। ଏଥିପାଇଁ ବୋଲିକିରି ବିଏସ୍ପି ସମ୍ବିଧାନ ଯେତେବେଳେ ଲେଖିଛନ୍ତି ବୋଲେ ଏ ସମସ୍ତଙ୍କର ସମାନ ଅଧିକାର ପାଇଁ ଲେଖିଛନ୍ତି, କିନ୍ତୁ ଏ ସମାନ ଅଧିକାର ପାଇପାରୁନାହାନ୍ତି। ସେଥିପାଇଁ ବିଏସ୍ପିରେ ଆମର ରବୀନ୍ଦ୍ର ଗରଡ଼ିଆ ଚାଣ୍ଡିପୁରର ଆମେ ଛିଡ଼ା କରିଛୁ। ଏ ଆକୁ ଯଦି ବିପୁଳ ଭୋଟରେ ଯଦି ଜୟଯୁକ୍ତ କରିକିରି ଯଦି ଆମେ ଜିତେଇଲେ ସେ ଆମ ପାଇଁ କିଛି ଲଢ଼ିକିରି ଆମକୁ ସବୁ ଅଧିକାର ଆଣିଦେଇପାରିବେ। ଆମର ବୋସପା ହେଉଛନ୍ତି ଜିତୁ ଜାକେସିକା। ସେ ଯେତେବେଳେ ଆସିଲା ଯେଉଁ ଇମ୍ପାରେ 25 ଦିନ କାଳେ ଆନ୍ଦୋଳନ କରିବାରୁ ଆଜି ଶ୍ରମିକମାନଙ୍କୁ କେତେ ସୁବିଧା ସୁଯୋଗ ପାଇପାରିଲେ। କିନ୍ତୁ ଆଗରେ କେତେ ବାଟମାରଣା ହେଇଯାଉଥିଲା, କେତେ କି ସୁବିଧା ସୁଯୋଗ ମଧ୍ୟ ସେମାନେ ପାଇପାରୁନଥିଲେ। ଏମିତି ଆସିକିରି ଜିତୁ ଜାକେସିକା ଯେତେବେଳେ 23 ଦିନ କାଳରେ ଏଠି ବସିବାରୁ ଆମମାନେ ସମସ୍ତେ ସାମିଲ ହେଇକି ଯେତେବେଳେ ଏଇଟା ଅନୁସରଣ କରିବାରୁ ଆଜି ସମସ୍ତଙ୍କର ସୁବିଧା ସୁଯୋଗ ପାଇପାରିଛନ୍ତି।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଟାକିରି, ମୋର ହେଉଛି ବିଷମକଟକ ବ୍ଲକ। ଆଉ ଆମେ ବହୁଜନ ସମାଜ ପାର୍ଟିର ଗୋଟେ ସକ୍ରିୟ ସଦସ୍ୟ। ଆଉ ଜିତୁ ଭାଇଙ୍କର ଯେଉଁ ଆମର ବେଦାନ୍ତ ଇସ୍ୟୁ ଯେଉଁ ଆନ୍ଦୋଳନ କରିଥିଲେ ଯେ ନିୟମଗିରି ସପକ୍ଷରେ, ନିୟମଗିରି ମାଇନ୍ସକୁ ନ ଦେବା ପାଇଁ ତାଙ୍କର ଯେଉଁ ଅପ୍ରାଣ ଚେଷ୍ଟା ଥିଲା, ତାଙ୍କର ଏଇ କର୍ତ୍ତବ୍ୟକୁ ମାନି ତାପରେ ପରେ ଆମର ଆସିଲେ ଇମ୍ଫା। ଇମ୍ଫାରେ ପ୍ରାୟ ଯେଉଁ 25 ଦିନ ତାଲା ବନ୍ଦ କରି ଯେଉଁ ଆନ୍ଦୋଳନ କରିଥିଲେ ଶ୍ରମିକମାନଙ୍କ ପାଇଁ, ତାଙ୍କର ନେତୃତ୍ୱକୁ ମାନି ଆମେ ସମସ୍ତେ ସେ ଯେଉଁ ଦିନଠୁ ବହୁଜନ ସମାଜ ପାର୍ଟିରେ ଯୋଗ ଦେଇଛନ୍ତି, ଆମେ ତାଙ୍କର ନେତୃତ୍ୱକୁ ମାନି ତାଙ୍କୁ ସମସ୍ତେ ସହଯୋଗ କରି ତାଙ୍କର ସମର୍ଥନରେ ଆଜି ଏହି ରାୟଗଡ଼ା ଜିଲ୍ଲାରେ ଯେମିତିକି ବହୁଜନ ସମାଜ ପାର୍ଟିର ଆଉ ଦେଖନ୍ତୁ, ଆଉ ଇମ୍ଫା କମ୍ପାନୀକୁ ଯେଉଁ 25 ଦିନ ତାଲା ପକାଇ ଯେଉଁ ଆନ୍ଦୋଳନ କରିଥିଲେ, ତାର ପ୍ରତିବାଦରେ ଯେଉଁ ଅଞ୍ଚଳର ସମସ୍ତ ଜନସମାବେଶ ହେଇଥିଲା ଏବଂ ସମସ୍ତଙ୍କର ସମର୍ଥନ ହେଇଥିଲା। ଏହି ସମର୍ଥନ ଫଳରେ କମ୍ପାନୀ ବାଧ୍ୟ ହେଇକରି ଲୋକଙ୍କୁ ତାଙ୍କର ଦୈନିକ ମଜୁରୀ ବଢ଼େଇଥିଲା, ଆଉ ଯେଉଁ ଆଲାଏନ୍ସ ଗୁଡ଼ାକ ଥିଲା ବଢ଼େଇଥିଲା। ତେଣୁ ଲୋକଙ୍କର ଗୋଟେ ଆତ୍ମବିଶ୍ୱାସ ଅଛି ଯେ ଜିତୁ ଭାଇ ଏ ଅଞ୍ଚଳର ନେତୃତ୍ୱ ନେଲେ ଆମର ଭବିଷ୍ୟତରେ କିଛି ସହଯୋଗ ହେଇପାରିବ ଆଉ ଆମେ ଉଚିତ ନେତୃତ୍ୱ ପାଇପାରିବୁ ବୋଲି ଲୋକଙ୍କର ଗୋଟେ ଭରସା ଅଛି। ବହୁଜନ ସମାଜ ପାର୍ଟିରେ ସେ ଦାୟିତ୍ୱ ନେଇଥିବାରୁ ସମସ୍ତେ ଏ ଅଞ୍ଚଳବାସୀ ଗର୍ବର ସହିତ ବହୁଜନ ସମାଜ ପାର୍ଟିରେ କାମ କରୁଛନ୍ତି। ଆଉ ବହୁଜନ ସମାଜ ପାର୍ଟିରେ ଯେଉଁ ନିର୍ବାଚନ ଲଢ଼ୁଥିବା ଯେଉଁ ପ୍ରାର୍ଥୀମାନଙ୍କୁ ଅଧିକରୁ ଅଧିକ ଭୋଟ ଦେଇ ଜିତେଇବା ପାଇଁ ସମସ୍ତେ ତନ ମନ ଧନରେ ପ୍ରୟାସ କରି ଲାଗିଛି। ଆମେ ଆଉ ପୁଣି ଶ୍ରୀ ରବୀନ୍ଦ୍ର ଗରଡ଼ିଆ ଆମର ସାନ ଭାଇ ଯିଏ ଲଢ଼ୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କର ପାଇଁ ରାତି ଦିନ ପରିଶ୍ରମ କରି ତାଙ୍କେ କିପରି ବିଜୟୀ ହେବେ ଆମେ ସମସ୍ତେ ଲାଗିଛୁ। ଆଉ ଏଥର ଜିଲ୍ଲା ପରିଷଦ ଆମର ଇଏ ଯେଉଁ କଲନରା କଜୋନରେ ବିଜେଡ଼ି, କଂଗ୍ରେସ, ବିଜେପିକୁ ପରାସ୍ତ କରି ବହୁଜନ ସମାଜ ପାର୍ଟିର ହାତୀ ଏଠି ନିହାତି ବିଜୟ ଲାଭ କରିବ, ଏହା ଆମର ଆଶା ଅଛି।
ଆଜି ଆମର କଲନରା ବ୍ଲକର ଆମର ଯେଉଁ ଦଳୀୟ ଅଫିସ ଯେଉଁଟା କାର୍ଯ୍ୟାଳୟ ଆମେ ଆଜି ଇନାଗୁରେସନ୍ କଲୁ ଏଇଠି। ଆଜି ଆମର ବିଏସ୍ପି ବହୁଜନ ସମାଜ ପାର୍ଟି ତରଫରୁ ଆମେ ରାୟଗଡ଼ା ଜିଲ୍ଲାରେ ଆଉଟ୍ ଅଫ୍ 22 ସିଟ୍ସରୁ ଆମେ 18ଟା ସିଟ୍ରେ ଆମେ ଲଢ଼େଇ କରୁଛୁ ଏହି ବର୍ଷ, ଏଇ ମାନେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନରେ। ଆମର ମୁଦ୍ଦା ହେଉଛି, ଆମର ଲଢ଼େଇ ହେଉଛି, ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଯେତେ ବି ଯେଉଁ ଶାସକ ଦଳ, ଯେଉଁ ବିଜେଡ଼ି ବା ଯେତେ ଯେଉଁ ଦୁର୍ନୀତି ଯେଉଁ ଚାଲିଛନ୍ତି, ଭ୍ରଷ୍ଟାଚାର ଯେଉଁ ଶାସନ ଚଲେଇଛନ୍ତି, ଆଜି ନା ଏଜୁକେସନ୍ ଦେଖିବେ, ନା ଏମ୍ପ୍ଲୟମେଣ୍ଟ ଦେଖିବେ, ନା କୌଣସି ଚାଷୀକୁ ଦେଖିବେ, କୌଣସି ପ୍ରକାରେ ଆଜି ଆମ ଲୋକ ସୁବିଧା ପାଇପାରୁନାହାନ୍ତି। ବହୁତ ସମସ୍ୟାରେ ଆମେ ଫେସ୍ କରୁଛନ୍ତି, ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଆମେ ଏଥିପାଇଁ ଆଜି ବହୁଜନ ସମାଜ ପାର୍ଟି ଆଜି ବାହାରିଛୁ।
ଆଉ ଆମର କ୍ୟାଣ୍ଡିଡେଟ୍ ଦିଆହେଇଛି। ପ୍ରଥମେ ଆମର ମୁଦ୍ଦା ରହିବ, ଆପଣମାନେ ଜାଣିଛନ୍ତି ITD office, DRD office, ଯେତେ ଯେଉଁ ଡିପାର୍ଟମେଣ୍ଟ ଅଛି, MI department, ଏଇଠି ସବୁ ଦୁର୍ନୀତି ଚାଲିଛନ୍ତି। ଏଇ ଶାସକ ଦଳର ଯେଉଁ ଲିଡର୍ସ ଅଛନ୍ତି, ଏଇମାନେ କ'ଣ କରନ୍ତି, ଏ ସରକାର ଯେଉଁ ଦାନ ଅର୍ଥକୁ ଏମାନେ ନିଜେ ଯେଉଁ ବାପାର ସମ୍ପତ୍ତି ଦେଲା ପରି ଏମାନେ ଗାଁ ଗାଁ ଯାଇକରି ଏଇଟା ଆମ ପଇସା, ଏଇଟା ମୋ ପଇସା, ଯେଉଁ ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ଭକୁଆ ଯେଉଁ ବନାଉଛନ୍ତି, ଏହି ବିରୋଧରେ ଆମେ ବହୁଜନ ସମାଜ ପାର୍ଟି ଏଟାକୁ ପ୍ରତିବାଦ କରୁଛି। ଆଉ ଏ ବର୍ଷ ଜେଡପିରେ ଆମର କଣ୍ଟେଷ୍ଟ କରାହେଉଛି, ଲଢ଼ିବୁ ଆଉ ଆମର ଜନତା ସହିତ ଆମେ ସମ୍ପର୍କ ରହିବୁ, ଡୋର ଟୁ ଡୋର ଯିବୁ, ସରକାର ଯୋଜନା କ'ଣ ଆଉ ଆମର ଅଧିକାର କ'ଣ ଆମେ ଲୋକଙ୍କୁ ଶିଖା ହେବ। ଆଉ ଆମର ମୋଟିଭ ରହିବ, ପ୍ରଥମେ ଏଜୁକେସନକୁ ଫୋକସ୍ କରିବୁ, ତା ସହିତ ଏମ୍ପ୍ଲୟମେଣ୍ଟ ଏବଂ ଯେତେ ବି ଆମର ଯେଉଁ ବେକାର ସମସ୍ୟା ଅଛି, ଆମର ଯେଉଁ ଲୋକ ସବୁ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଏଇ ବିରୋଧରେ ଆପଣମାନେ ଦେଖୁଛନ୍ତି ଏଠି ଇଣ୍ଡଷ୍ଟ୍ରି ଆଉ କମ୍ପାନୀ ଯେଉଁ ସବୁ ଅଛି, ଆମ ପିଲାଙ୍କୁ ଗୋଟେ ଲେବର କାମ ବି ଦିଆଯାଇ ପାରୁନାହିଁ। ଏ ବାବଦରେ ଆମର BSP party Bahujan ସମାଜ ଠିଆ କରିବା। ଆଉ ଆମ ଗହଣରେ ଅଛନ୍ତି ଯେଉଁଟା ରବି ଗରଡ଼ିଆ ବାବୁ, ଆଉ ଜେଡପିରେ କଣ୍ଟେଷ୍ଟ କରୁଛନ୍ତି। ଆଉ ଏ ବର୍ଷ ଆମେ ସୁନିଶ୍ଚିତ ଆମେ ଆଉଟ୍ ଅଫ୍ 18 ସିଟ୍ସରୁ ଆମେ ପାଖାପାଖି ଆମେ 6ଟାରୁ ଉର୍ଦ୍ଧ୍ୱ ଆମେ ସିଟ୍ ଜିତିବୁ। ଆଉ ଲୋକଙ୍କର ମତ ଅଛି, ଆଉ ନିଶ୍ଚିତ ଭାବରେ ଆମେ ଲୋକ ପାଇଁ କାମ କରିବୁ। ଏହି ଦୁର୍ନୀତି ଭ୍ରଷ୍ଟାଚାର ସରକାର, ଜଳ ଜମି ଜଙ୍ଗଲକୁ ଯେଉଁ ହଡ଼ପ କରୁଛି ସରକାର, ଯେଉଁ ବିଜେଡି ସରକାର, ଆମେ ଏ ବିରୋଧରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଡୋର ଟୁ ଡୋର, ଆଉ ଲୋକଙ୍କୁ ଆମେ ଭୋଟ ଭିକ୍ଷା କରୁଛୁ।
ମୁଁ ହେଉଛି କଲନରା ବହୁଜନ ସମାଜ ପାର୍ଟିର ବ୍ଲକ ସଭାପତି। ଆଉ ଆମର ଖ ଜୋନ୍ ରବୀନ୍ଦ୍ର ଗରଡ଼ିଆ କଲନରା ଖ ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଲଢ଼େଇ କରୁଛନ୍ତି। ଆଉ ବର୍ତ୍ତମାନ ଆମର ଆଉ ବି ଜୋନ୍ ସୁଶୀଲା ଉର୍ଲାକା ମୋର ଭଉଣୀ 9ଟା ଗ୍ରାମ ପଞ୍ଚାୟତରେ ଭଉଣୀକୁ ସିଆଡ଼େ ମଧ୍ୟ ପ୍ରାର୍ଥୀ ଭାବରେ ଦାଖଲ କରିଛନ୍ତି। ଆଉ ଆଶା କରୁଛୁ ଆମର ଜନତା ଯାଉ, ଆମର ଭାରତ ସ୍ୱାଧୀନ ହେଇକି 75 ବର୍ଷ ହେଲାଣି, ଆଜି ଆମ ଲୋକମାନେ ଗୋଲାମୀ ଆଉ ଛାମଚାରେ ପଡ଼ିକି ଆଜି ଦିନ ମାନେ ଅନ୍ଧକାରରେ ବିତଡ଼ିତରେ ଅନ୍ଧକାରରେ ଘାଣ୍ଟି ହେଉଛନ୍ତି। ଯାହା ଆଶା ଭରସା ଅଛି ବହୁଜନ ମୁଭମେଣ୍ଟକୁ ଆଉ ବିଚାରଧାରାକୁ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ମା ଆଉ ବାପାମାନଙ୍କୁ, ମୋର ଶିକ୍ଷିତ ସମାଜ, ମୋର ଭାଇମାନଙ୍କୁ, ମୋର ଭଉଣୀମାନଙ୍କୁ ଡୋର୍ ଟୁ ଡୋର୍ ଯାଇକି କ୍ୟାମ୍ପେନିଂ କରୁଛୁ। ଜିଲ୍ଲା ପରିଷଦ ପ୍ରାର୍ଥୀ ରବୀନ୍ଦ୍ର ଗରଡ଼ିଆଙ୍କୁ, ମୋର ବଡ଼ ଭାଇନାକୁ ହାତୀ ଚିହ୍ନରେ ଭୋଟ ଦେଇକି ବହୁଳ ମାତ୍ରାରେ ମାନେ ଭୋଟ ଦେଇକି ବିଜୟ ଗାଦିରେ, ରାଜନୀତି ଗାଦିରେ ବସିବା ବୋଲି, ଆମର ଦୁଃଖ ଦୂର ହେବ ବୋଲି ଏ ଆଶା ଭରସା ନେଇକି ମୁଭମେଣ୍ଟକୁ ଆଗକୁ ବଢ଼େଇଛୁ। ପୂର୍ଣ୍ଣ ସହଯୋଗ ଆମର ଜନତା ଏରିଆର ଫେରି ଫେରି 7ଟା ଗ୍ରାମ ପଞ୍ଚାୟତ ନେଇକି ହାତ ହାତକୁ ହାତ ମିଲେଇକି ଯେହେତୁ ଜାକାଶିକା ମୋର ବଡ଼ ଭାଇନା ଆଜି ଆମ ଇମ୍ଫା ଆନ୍ଦୋଳନରେ ଓହ୍ଲେଇକି ଯାଉ ଆମର ଜନତାଙ୍କୁ ଉତ୍ସାହିତ କରିଛନ୍ତି, ସେଟା ମୋର ଗୌରବ। ଆଉ ରବି ଗରଡ଼ିଆଙ୍କୁ ମୋର ବ୍ଲକ ସଭାପତି, ମୋର ମାନେ 8ଟା ଗ୍ରାମ ପଞ୍ଚାୟତର ମା ବାପା, ମୋର ଭଉଣୀମାନଙ୍କୁ, ମୋର ଶିକ୍ଷିତ ଭାଇମାନଙ୍କୁ ଅନୁରୋଧ, ମୋର ବ୍ଲକ ସଭାପତି ତରଫରୁ, ମୋ କୁଟୁରୁକା ଭାଇ ତରଫରୁ ଜିଲ୍ଲା ପରିଷଦ ଭାବେ ରବୀନ୍ଦ୍ର ଗରଡ଼ିଆ ମୋର ବଡ଼ ଭାଇନା ଛିଡ଼ା ହେଇଛନ୍ତି। ହାତୀ ଚିହ୍ନକୁ ସମସ୍ତେ ମୋ ତରଫରୁ ବ୍ଲକ ସଭା ମାନେ ହଁ ବ୍ଲକ ସଭାପତି ତରଫରୁ ଆପଣଙ୍କୁ ଭିକ୍ଷ ମାଗୁଛି।
ನಾನು BSP party ತೀರೋ ମାମୁଲି ମାନସିତାନୁ ଓଳେ ମାଙ୍ଗିଚାಗ ରାହତା ତାନ୍ଦି ମା ଏରିଆତା ଜିଟୋ ବାହନା जो ଇମ୍ଫା ଶ୍ରମିକନ୍ତା କିଞ୍ଜେ जो ଆନ୍ଦୋଳନ କିହାମଚି ଏମାନ ବେଶୀ ଲାଭ ପାଡାମନୁ ଏରିଆତି ଲୋକୁ ବତ୍ତି କୁଲି ନାଲି ଏଙ୍ଗାମନେ ଇମ୍ଫା ଆନି 25 ଦିନ ପତା ବନ୍ଦ କିଲେ ଏଦିରଣ୍ଡି କାମ ସଫଳତେ ଏୱାଇଁ ଦୋରୁ ଏୱାଇଁ ଷ୍ଟ୍ରାଇକ୍ କିହିଲି ମେଡିକାଲ ତା ହାଜିଲି ସବୁ ଏରିଆ ତା ଆମ୍ବୁଲାନ୍ସ ଗାଡ଼ି ରିଜିମନୁ ଏମଡେ ନାଇଁ ନାଇଁ ତାକି ଏୟୁ ମେଡ଼ା ହିମନୁ ଏଲାଗି ସବୁ ସୁବିଧା କିଆମି ନେ ଏ କଲନରା କୋ ଜୋନ୍ ତାକି ମା ରବୀନ୍ଦ୍ର ଗରଡ଼ିଆ ଏବା ଇମନି ଟାଣ୍ଡିପୁର୍ତି ମା ଡଲେ BSP ପ୍ରାର୍ଥୀ ଏବାଇକି ହାତୀ ଚୁନତା ଭୋଟ ହାନା ବହୁ ଲୋକ ତାର ସପୋର୍ଟ କିଦୁ ଓଡ଼େ ଭୋଟ ହିଦୁ।